ହଳଦୀରେ ପାଲିତ ହେଲା ବିଶ୍ଵ ଆଦିବାସୀ ଦିବସ। ବହୁତ ହି ଧୁମଧାମରେ ଆଦିବାସୀମାନେ ହଳଦୀ ଅଞ୍ଚଳର ପାଲିତ କରିଛନ୍ ବିଶ୍ଵ ଆଦିବାସୀ ଦିବସକେ। ଆଦିବାସୀ ସମାଜର ଇଷ୍ଟଦେବୀ ମା ଜାଡ଼ନକେ ପହଲା କରି ପୂଜା କରି କରି ସମସ୍ତେ ବାଜା ଗାଜାର ସାଙ୍ଗେ ସାଙ୍ଗେ ନାଚି ଡେଗି କରି ଇ ବିଶ୍ଵ ଆଦିବାସୀ ଦିବସକେ ପାଳନ କରିଛନ୍। ଆପଣ ହଳଦୀରେ ବିଶ୍ଵ ଆଦିବାସୀ ଦିବସ ପାଳନ କରୁଛନ୍, କାଣା କହିବେ ତାର ଉପରେ?
ସାର୍ ଦେଖୁନ୍, ବିଶ୍ଵ ଆଦିବାସୀ ଦିବସ ପୂର୍ବରୁ ଆଗେ ଥିଲା ଭାରତବର୍ଷ, ଯେନ୍ଟାକି ରାଷ୍ଟ୍ର କୁହାଯାଏ। ତ ପ୍ରଥମେ ଆମେ ରାଷ୍ଟ୍ରକୁ ଦେଖମା, ଯେନ୍ଟାକି ଦେଶକୁ ଭାରତବର୍ଷରେ ଯେ ଆମର ଗୋଟେ 1982 ସାଲେ ଗୋଟେ ଭାରତବର୍ଷରେ ଗୋଟେ ଆଦିବାସୀମାନଙ୍କର ସମ୍ମିଳନୀ ହେଇଥିଲା, ଯେନ୍ଟାକି ଜନଜାତିର ଲାଗି। ତାରପରେ ଇନେ ହଉଛେ 1982 ସାଲ ହେଇପାରେ। ତାପରେ କାଁଟାକି ବିଶ୍ଵ ଆଦିବାସୀ ଦିବସ ଗୋଟେ ପାଳନ କର୍ମା ବୋଲିକରି। ତାପରେ ଆମର ଯେନ୍ ଭାରତବର୍ଷ ହେବାଟା ୟୁନାଇଟେଡ୍ ଷ୍ଟେଟ୍ ବୋଲିକରି ଅନ୍ତରାଷ୍ଟ୍ରୀୟ କେନ୍ତା ବିଖ୍ୟାତ ହେବା ବୋଲିକରି ସେ ଜିନିଷକେ ଅନ୍ତରାଷ୍ଟ୍ରୀୟ ଯେନ୍ଟା ଆମର ସଂଗଠନ ଥିଲେ, ବିଶ୍ଵ ଆଦିବାସୀ ଦିବସ ସଂଗଠନ ମାନେ ଆସିକରି ଆମ ସଂଗଠନ ଏକ ମିଳିଥିଲୁ। ଆରୁ ବିଶ୍ଵ ଆଦିବାସୀ କାଁ ଥିଲେ 9 ତାରିଖ ଦିନ କାହିଁକି ପାଳନ କରୁଛୁ ସେ ଜିନିଷ ଜାଣିବାର ଅଛି। 9 ତାରିଖ ଦିନ ପାଳନ କରିଥିଲୁ, ତାର ଆଖ୍ୟା ପାଇଲ 1982 ସାଲେ ଆମେ ତାର ମାନେ ଗୋଟେ ଆନ୍ଦୋଳନ କଲୁ। ତାପରେ 1994 ସାଲେ ଏଇଟା ଅନ୍ତରାଷ୍ଟ୍ରୀୟରେ ଗୋଟେ ଘୋଷଣା ହେଲା ଯେ ବିଶ୍ୱ ଅନ୍ତରାଷ୍ଟ୍ରୀୟ ଗୋଟେ ବିଶ୍ଵ ଆଦିବାସୀ ଦିବସ ଗୋଟେ ପାଳନ କରାଯିବା ବୋଲି।
ଆଚ୍ଛା, ହଳଦୀରେ ଯେନ୍ ବିଶ୍ଵ ଆଦିବାସୀ ଦିବସକେ ପାଳନ କରୁଛନ୍, କେବରୁ କରୁଛନ୍ ଆଉ କେନ୍ତା ହିସାବେ କରୁଛନ୍?
ଆଜ୍ଞା, ସାର୍ ଦେଖୁନ୍, ଆମେ ଆମର ପୂର୍ବପୁରୁଷ ଯେନ୍ଟାକି ଆମେ ହେନ୍ତା ଆମର ଅନ୍ତରାଷ୍ଟ୍ରୀୟ ଯେନ୍ଟାକି ଭାରତବର୍ଷରେ ହେଉଥିଲା, 1982 ସାଲ ହେଇଥିଲା, ସେଟାକେ ଭାରତ ସରକାର ମାନ୍ୟତା ଦେଲେ। ତାରପରେ ସେନୁ ଦେଖିଲେ ଯେ ଭାରତବର୍ଷରେ ହେବା କାହିଁକି, ଏଇଟା ବିଶ୍ୱରେ ଆଦିବାସୀ ମାନେ ଅଛନ୍, ବିଶ୍ୱର ଆଦିବାସୀ ଯେନ୍ଟା ୟୁନାଇଟେଡ୍ ଷ୍ଟେଟ୍ ସେମାନେ ସମସ୍ତ ଗୋଟେ ମିଳିତ ଗଠନ ହେଲା। ତାରପରେ 1994 ସାଲ ଏଟାର ଗୃହୀତ ପାଳନ ହେଲା ଯେ ବିଶ୍ୱରେ ଆଦିବାସୀ ଦିବସ ଗୋଟେ ପାଳନ କରାଯାଉ ବୋଲିକରି।
ଆଚ୍ଛା, ଆପଣ ଯେନ୍ ଇହାଦେ ବାହାରିଛନ୍, ହଳଦୀର କେନ୍ ଜାଗାରୁ ନେଇକରି କେନ୍ ତକକେ ଏଇଟା ମାନେ ବାହାରୁଛନ୍ ଆଉ ନିଜର ଯେନ୍ କଳା ମାନେ କାଣା ଏଇଟା ପ୍ରଦର୍ଶନ ଯେନ୍ କରୁଛନ୍?
ଦେଖୁନ୍ ସାର୍, ଆମର ହଉଛେ ପ୍ରଥମ ଆରାଧ୍ୟ ଦେବତା ହଉଛେ ଆମର ଜାଣେନ୍, ମା ଜାଣେନ୍, ଯେନ୍ଟାକି ଧରତୀର ଆବା, ଯେନ୍ଟାକି ବୋଲସୁଁ ଆମେ ଧରତୀର ଆବା ବିର୍ସା ମୁଣ୍ଡା ଯେନ୍ତା ନି କରସୁଁ କେ, ଆମର କନ୍ଧ ସଂସ୍କୃତି ପରମ୍ପରାରେ ଆମେ ଯେ ମା ଜାଣେନ୍ ଯେ ମା ଧରଣୀ, ଧରଣୀ ହଉଛେ ଆମର ମା ଆର ଜାଣେନ୍ ହଉଛେ ତାର ବୁଆ, ସେ ଏକା କଥା। ଧରଣୀ ଯେନ୍ଟା ଜାଣେନ୍ ହଉଛେ ତାର ମାନେ ସ୍ୱାମୀ ସ୍ୱରୂପ। ତ ଆମେ ଜାଡ଼ାନ ବୁଢ଼ାରେ ଧରଣୀକେ ଧରିକରି ଜାଡ଼ାନ ବୁଢ଼ାରେ ପୂଜା ପାଠ କଲୁ। ତାପରେ ଆସିକରି ଆମେ ଯେନ୍ଟା ବାରପାଲି ହଳଦୀ ଛକ ରେଣ୍ଡୁ ମାଝି ଛାକ ଗୋଟେ ଗତ ବର୍ଷ ଆମେ ଆରମ୍ଭ କରିଥିଲୁ, ଯେନ୍ଟାକି ମାନେ ଭିତ୍ତି ସ୍ଥାପନ କରିଛୁ, ତାର ଏଇଟା ହେଇନି, ତାର ଶିଳାନ୍ୟାସ ନେଇ ହେବାର। ତ ସେ ଜାଗାକେ ନେଇକରି ଆମେ ପୂଜା ପାଠ କରି ରେଣ୍ଡୁ ମାଝି ଆମର ଯେନ୍ଟାକି ସେ ବି ଶହୀଦ ରେଣ୍ଡୁ ମାଝି, ବୀର କମଲ ଯେନ୍ଟା କଳାହାଣ୍ଡିର ବୀରପୁତ୍ର, ସେ ବି ଶହୀଦ ରେଣ୍ଡୁ ମାଝି, ସେନେ ଆମେ ତାଙ୍କର ନାଁରେ ଗୋଟେ ପୂଜା ଅର୍ପଣା କରି କରି, ଯେହେତୁ ଆଦିବାସୀ ସେ ଆମର ଶ୍ରେଣୀ ଲୋକ ବୋଲିକରି, ତେଣୁ ସେନେ କରିକରି ଆମେ ଯାଉଛୁ ନିଜର ଆମର ଭବନକେ, ଆଦିବାସୀ ଭବନକେ।